ଠିକ ଅଛି, ଆଜି ତମ ପିତା ଆସନ୍ତୁ, ତାଙ୍କର ଦିନକୁ ଆମର ଦିନେ। ମହାମନ୍ତ୍ରୀ, ମହାମନ୍ତ୍ରୀ!
ରାଣୀମାଙ୍କର ଜୟ ହେଉ, ରାଣୀମାଙ୍କର ଜୟ ହେଉ, କୁମାର ବିଶିକେଶନର ଜୟ ହେଉ। କଣ ହେଇଛି ରାଣୀମା? ସକାଳୁ ସକାଳୁ ମହାମନ୍ତ୍ରୀ ମହାମନ୍ତ୍ରୀ ଚିତ୍କାର କରୁଛନ୍ତି।
ତମ ମହାରାଜ ଗଲେ କୁଆଡେ?
ରାଣୀମା, ଆପଣ କଣ ଜାଣିନାହାନ୍ତି? ମହାରାଜ ସବୁବେଳେ ସେଇ ରାଜକାର୍ଯ୍ୟରେ ବ୍ୟସ୍ତ ରହିଲେ। ଏମିତିକି ଆପଣଙ୍କ କଥା ଆଉ କୁମାର ବିଶିକେଶନ କଥା ପୁରାପୁରି ଭୁଲି ଯାଇଛନ୍ତି।
ସେ ସତରେ ଆମ କଥା ଭୁଲି ଯାଇଛନ୍ତି। ସେ ଆଜି ଆସନ୍ତୁ, ତାଙ୍କର ଦିନକୁ ଆମର ଦିନେ।
ହେଲେ ରାଣୀମା, କୁମାର ଏମିତି ମୁହଁ ଉଳେଇଛି, କଣ ହେଇଛି?
କଣ ହେଇଛି? ଆମ କୁମାରଙ୍କର ଆଜି ଜନ୍ମଦିନ। ଜନ୍ମଦିନରେ ତାଙ୍କ ପିତା ତାଙ୍କ ସାଙ୍ଗମାନଙ୍କୁ ନିମନ୍ତ୍ରଣ କରିନାହାନ୍ତି, ସେଇଥିପାଇଁ ଆମ କୁମାର ଅଭିମାନ କରିଛନ୍ତି।
ଓ, ତାହେଲେ ଏଇ କଥା। ଠିକ ଅଛି, ମହାରାଜ ଆସନ୍ତୁ। ରାଣୀମା, ମହାରାଜ ଆସିଲେ।
କଣ ହେଇଛି ମହାମନ୍ତ୍ରୀ? ଆରେ, ମୋ ବିରୁଦ୍ଧରେ ଏଠି କିଛି ଆଲୋଚନା ଚାଲିଛି ନା କଣ?
ନାଇଁ ମହାରାଜ, ସେମିତି କିଛି ନାହିଁ।
କଣ ହେଇଛି ରାଣୀ? ଏମିତି ମନ ଦୁଃଖରେ ଠିଆ ହେଇଛ କଣ ପାଇଁ?
କଣ ହେଇଛି?
ହଁ।
କଣ ହେଇଛି ସ୍ୱାମୀ? ଆଜି କହିଲେ କଣ ଆମ ପୁତ୍ରର?
ଆଜି ହଉଛି ଆମ ପୁତ୍ରର ଜନ୍ମଦିନ।
ଜନ୍ମଦିନ? ଜନ୍ମଦିନରେ ଆମ ପୁତ୍ର ଆଜି ଅଭିମାନ କରିଛନ୍ତି।
କାହା ଉପରକୁ? ଆରେ, ମୋ ପୁତ୍ର କାହା ଉପରେ ଅଭିମାନ କରିଛି?
ତାଙ୍କ ପିତାଙ୍କ ଉପରକୁ।
କଣ କହିଲା? ଆମ ପୁତ୍ର ମୋ ଉପରେ ଅଭିମାନ କରିଛି?
ହଁ।
ହେ ରାଣୀ, ପୁତ୍ର ଆମ ଉପରେ ଅଭିମାନ କରିଛି, ତମେ ମା ହେଇ ତମେ କଣ ତମ ପୁତ୍ରର ଅଭିମାନ ଭାଙ୍ଗି ପାରୁନ?
ମୁଁ ଭାଙ୍ଗି ପାରିଲିନି।
ତାହେଲେ ମୁଁ ଭାଙ୍ଗିବି। ଠିକ ଅଛି, ତାହେଲେ ତମେ ଦେଖ ମୁଁ କେମିତି ମୋ ପୁତ୍ରର ମୁଁ ଅଭିମାନ ଭାଙ୍ଗୁଛି।
ଠିକ ଅଛି।
ଆରେ କୁମାର, କଣ ହେଇଛି? ଆରେ ବାବା, ଏମିତି କଣ ପାଇଁ ମନ ଦୁଃଖରେ ଠିଆ ହେଇଛ କହିଲ?
ମୋ ଜନ୍ମଦିନରେ ଆପଣ କେହି ମୋ ସାଙ୍ଗମାନେ ନିମନ୍ତ୍ରଣ କରିନା, ସେଥିପାଇଁ ମୁଁ ଆପଣଙ୍କ ଉପରେ ଅଭିମାନ କରୁଛି।
ଆରେ ବାବା, ପାଖକୁ ଆସ। ଆରେ ବାବା, ଯଦି ହଜି ଯାଇଥିବ ମୁଁ ନିଶ୍ଚୟ ଖୋଜିଦେବି। ଆଜି ଭାଙ୍ଗି ଯାଇଥିବ ମୁଁ ନିଶ୍ଚୟ କରିଦେବି। ତା ଛଡ଼ା ବାବା, ଆଜି ତମ ଜନ୍ମଦିନ, ଏଇ ଜନ୍ମଦିନରେ ଏମିତି କଣ ମନ ଦୁଃଖ କରନ୍ତି? ତା ଛଡ଼ା ତମ ଜନ୍ମଦିନରେ ତମ ସାଙ୍ଗସାଥିମାନଙ୍କୁ ମୁଁ ନିମନ୍ତ୍ରଣ କରିନାହିଁ ବୋଲି ଆରେ କଥା କହିଲା କିଏ ତମକୁ? ମୁଁ ତମର ସମସ୍ତ ସାଙ୍ଗସାଥିମାନଙ୍କୁ ମୁଁ ନିଶ୍ଚୟ ନିମନ୍ତ୍ରଣ କରିଛି। ଏହି ମୁହୂର୍ତ୍ତରେ ତମ ସାଙ୍ଗସାଥିମାନଙ୍କ ତମ ନିକଟକୁ ନିଶ୍ଚୟ ସେ ଫେରି ଆସିବେ ଆଉ ତାଙ୍କ ସହିତ ତମେ ନିଶ୍ଚୟ ଖେଳିବ। ସେଇଥିପାଇଁ ତମେ ମନ କରିଛ। ଆରେ ବାବା, ଆଜି ଜନ୍ମଦିନରେ ତମେ ଯାହା ଚାହିଁବ, ଯାହା କହିବ, ଆମେ ପିତାମାତା ତମ କଥା ନିଶ୍ଚୟ ରଖିବୁ। ତମେ ଏମିତି ଜମା ମନ କରୁନା। କଣ ଚାହୁଁଛ କୁହ।
ସବୁ ବର୍ଷ ସବୁ ଜନ୍ମଦିନରେ ଯେଉଁ ସଙ୍ଗୀତ ଗାଅ, ସେ ସଙ୍ଗୀତ ଗାଇଲେ ମୁଁ ଖୁସି ହେବି।
କଣ କହିଲ? ମୋ ସଙ୍ଗୀତ ଗାଇବି? ନାଇଁ ବାବା, ମୁଁ ସେ ସଙ୍ଗୀତ ଫିତ କିଛି ଗାଇପାରିବିନି।
କଣ ହେଇଛି ସ୍ୱାମୀ? କାହିଁକି ଗାଇବନି? ପୁତ୍ର ଜନ୍ମଦିନରେ ତମେ କାହିଁକି ଗୀତ ନ ଗାଇବ?
ତମେ ବି କହୁଛ ମୁଁ ଗୀତ ଗାଇବି?
ହଁ।
ହେଲେ ମୁଁ ଯଦି ଗୀତ ଗାଇବି, ତମେ ମୋ ସହିତ ପାଳି ଧରିବ ତ?
ହଁ।
ଠିକ ଅଛି, ତାହେଲେ ସମସ୍ତେ ମିଶି ଗୀତ ଗାଇବା। ଆରେ ବାବା, ହସିଦେ, ହସିଦେ ବାବା, ଆରେ ହସିଦେ।
ଏଇ ଘର ସରଗଠୁ ସୁନ୍ଦର ଦିଶିବ, ସ୍ନେହ ମମତାରେ ଏଠି ଝରଣା ଝରିବ। ଯେତେ ଡାକିଥିଲେ, ଯେତେ ରୁଷିଥିଲେ, ହସି ହସି କଥା କହିବ, ହସି ହସି କଥା କହିବ।
ସୁଖ ସପନ ତୁମେ ମୋ ଜୀବନ ଧନ। ଯେତେ ରାଗ ଥିଲେ, ଯେତେ ରୁଷୁଥିଲେ, ହସି ହସି କଥା କହିବା, ହସି ହସି କଥା କହିବା।